ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ୟା ପୂର୍ବରୁ ଅର୍ଡର ଅଫ୍ ରିଆକ୍ସନ୍, ମଲିକୁଲାରିଟି ଏସବୁ ପଢ଼ା ହେଇଯାଇଛି। ମନେ ଅଛି ଅର୍ଡର ଅଫ୍ ରିଆକ୍ସନ୍ କ'ଣ? Order of reaction is the sum of the exponents of the concentration of the reacting species. ଗୋଟେ ରିଆକ୍ସନରେ ଯଦି ସପୋଜ ଆମେ ଏଇଠି ଗୋଟେ ରିଆକ୍ସନ୍ ନେବା, A plus B, suppose 2A plus 3B gives product ଆମେ ନେଉଛେ। ତ ଯେତେବେଳେ ରେଟ୍ ବାହାର କରିବ, ମନେ ରଖିଥାଅ, କେବଳ ରିଆକ୍ଟିଂ ସ୍ପେସିସ୍ର ହିଁ କନସନ୍ଟ୍ରେସନ୍ ଡିପେଣ୍ଡ କରିବ। ତ ଏଇ ଜାଗାରେ ଯଦି ଆମେ ରେଟ୍ ବାହାର କରିବା, ତାହେଲେ ରେଟ୍ is equal to ଆମମାନଙ୍କର ଏମିତି ଆସୁଥିଲା, k into A ର concentration to the power 2. Why 2? ପାୱାରଟା 2 କାହିଁକି ନିଆଯାଏ? କୋଫିସିଏଣ୍ଟ ଯାହା ଥିବ ତାର ପାୱାରଟା ସେତିକି ହୁଏ। ଏଇଠି କୋଫିସିଏଣ୍ଟ b, b ର କୋଫିସିଏଣ୍ଟ 3, ତ b ର concentration to the power 3। ତ ଏଇ ଜାଗାରେ ଆମମାନେ କହିପାରିବା order of reaction is 5। କିନ୍ତୁ ମୁଁ ଆଗରୁ ଅଲରେଡ଼ି କହିସାରିଛି, ଅର୍ଡର ଅଫ୍ ରିଆକ୍ସନ୍ ଜେନେରାଲି 3ରୁ, ମଲିକୁଲାରିଟି ଆଉ ଅର୍ଡରଟା ଗୋଟେ ସିଙ୍ଗଲ ଷ୍ଟେପ୍ ପାଇଁ କେବେ ବି 3ରୁ ଅଧିକା ଏକ୍ସିଡ୍ ହେବନି। ତ ଏଇଟା ମୁଁ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ନେଇଥିଲି। ତ ଏଇଠି ସେଇ ଅନୁସାରେ ଆଜ୍ ପର୍ ଦ ରୁଲ୍ ଆମେ ଯଦି ଦେଖିବାକୁ ଯିବା, ଅର୍ଡର ଅଫ୍ ରିଆକ୍ସନ୍ ମୋର 5 ହେବ। ତ ଅର୍ଡର ଅଫ୍ ରିଆକ୍ସନ୍, ମଲିକୁଲାରିଟି ବିଷୟରେ ଅଲରେଡ଼ି କୁହା ହେଇଯାଇଛି। ଆଜି ଆମେ ପଢ଼ିବା first order reaction. First order reaction କ'ଣ? ଯେଉଁ ରିଆକ୍ସନରେ କେବଳ ଗୋଟିଏ ରିଆକ୍ଟିଂ ସ୍ପେସିସ୍ ଇନଭଲ୍ଭ ହେଉଥିବ, ତାକୁ ଫାର୍ଷ୍ଟ ଅର୍ଡର ରିଆକ୍ସନ୍ କୁହାଯାଏ। ତ ସପୋଜ ଏ ଗିଭ୍ସ ପ୍ରଡକ୍ଟ, ଏଠି ସିଙ୍ଗଲ ଗୋଟିଏ ହିଁ ରିଆକ୍ଟିଂ ସ୍ପେସିସ୍ ଅଛି। ୟାର ଏକ୍ସାମ୍ପଲ ବି ଦେଇଥିଲି, ଯେମିତିକି ତମମାନଙ୍କର ହାଇଡ୍ରୋଜେନ୍ ପେରକ୍ସାଇଡ୍ର ଯେତେବେଳେ ଡିକମ୍ପୋଜ ହେଉଥିଲା, H2O ଆଉ O2 ଦଉଥିଲା। ଏଇ ରିଆକ୍ସନରେ ରିଆକ୍ଟିଂ ସ୍ପେସିସ୍ କେବଳ ପେରକ୍ସାଇଡ୍ ଥିଲା, ତ ଗୋଟିଏ ସ୍ପେସିସ୍ ଥିଲା। ୟାକୁ ଆମେ କ'ଣ କହୁଥିଲେ? First order reaction. ଆଉ ଗୋଟେ ରିଆକ୍ସନର ଏକ୍ସାମ୍ପଲ ଦେଇଥିଲି, ଯେମିତିକି CH3COO C2H5, ଏଟା ହେଉଛି ଇଥାଇଲ୍ ଏସିଟେଟ୍। ଯେତେବେଳେ ୱାଟରରେ ଡିଜଲ୍ଭ ହୁଏ, ତ ଏଠି କ'ଣ ହୁଏ ଆକ୍ଚୁଆଲି ରିଆକ୍ସନରେ? ୱାଟରର କନସେନ୍ଟ୍ରେସନଟା ଏତେ ଅଧିକା ନିଆଯାଏ ଯେ ୟାର କନସେନ୍ଟ୍ରେସନଟା ଆଜ୍ କନଷ୍ଟାଣ୍ଟ ମେଣ୍ଟେନ୍ ହୁଏ। ତ କ'ଣ ହୁଏ? ୟାର କନସେନ୍ଟ୍ରେସନ ଉପରେ, ୱାଟରର କନସେନ୍ଟ୍ରେସନ ଉପରେ ରିଆକ୍ସନର ରେଟଟା ଇଣ୍ଡିପେଣ୍ଡେଣ୍ଟ ହୁଏ। ଯେହେତୁ କନଷ୍ଟାଣ୍ଟ, ତାର ରିଆକ୍ସନରେ ରିଆକ୍ଟିଂ ସ୍ପେସିସରେ ଯାହା ଥିଲା, ପ୍ରଡକ୍ଟ ସ୍ପେସିସରେ ବି ସେଇଆ ଥିଲା। ତ ତାର ରିଆକ୍ସନରେ କନସେନ୍ଟ୍ରେସନ କିଛି ଜେନେରାଲି ଚେଞ୍ଜ ହୁଏନି। ସେଥିପାଇଁ ୟାର କନସେନ୍ଟ୍ରେସନ ଉପରେ ରେଟ୍ ଅଫ୍ ରିଆକ୍ସନ ଇଣ୍ଡିପେଣ୍ଡେଣ୍ଟ। ତ କେବଳ ୟା ଉପରେ ଯେହେତୁ ରିଆକ୍ସନର ରେଟଟା ଡିପେଣ୍ଡେଣ୍ଟ ହେଉଥିଲା, ଏଇଟା ବି ଗୋଟେ ଫାର୍ଷ୍ଟ ଅର୍ଡର ରିଆକ୍ସନ ହେବ। ଦେଖ, ମୁଁ ପ୍ରଥମରୁ କହିଛି ଯେ ଗୋଟିଏ ରିଆକ୍ଟିଂ ସ୍ପେସିସ୍ ଯଦି ଥିବ, ଫାର୍ଷ୍ଟ ଅର୍ଡର। କିନ୍ତୁ ତମେ ଏଠି ପଚାରି ପାରିବ, ଏଠି ତ ରିଆକ୍ଟିଂ ସ୍ପେସିସ୍ ଦିଟା, ଇଥାଇଲ୍ ଏସିଟେଟ୍ ଅଛି, ୱାଟର ଅଛି, କିନ୍ତୁ ଷ୍ଟିଲ୍ ଏଇଟା ଗୋଟେ ଫାର୍ଷ୍ଟ ଅର୍ଡର ରିଆକ୍ସନ। କ'ଣ ପାଇଁ? କେବଳ ଗୋଟିଏ ରିଆକ୍ଟିଂ ସ୍ପେସିସ୍ର କନସେନ୍ଟ୍ରେସନ ଉପରେ ଡିପେଣ୍ଡେଣ୍ଟ ହେଉଛି, ଦିଟା ଉପରେ ଡିପେଣ୍ଡେଣ୍ଟ ହେଉନି। ଯେତେବେଳେ ଦିଟା ଉପରେ ଡିପେଣ୍ଡେଣ୍ଟ ହେବ, ସେତେବେଳେ ତାକୁ ସେକେଣ୍ଡ ଅର୍ଡର ରିଆକ୍ସନ କୁହାଯିବ। Got it? ତ ଆମେ ଏକ୍ସାମ୍ପଲକୁ ଯିବା। ଏକ୍ସାମ୍ପଲ ବିଷୟରେ ଏଇଟା ଆଗରୁ ବୁଝେଇ ସାରିଛି। ଆଜି ଆମେ ଆକ୍ଚୁଆଲି ଏହାର ରେଟ୍ କନଷ୍ଟାଣ୍ଟର ଡିଫରେନ୍ସିଆଲ ଇକ୍ୱେସନ ବାହାର କରିବା। So let's consider a reaction A gives product. A ଗୋଟେ reacting species product ଦେଲା। Suppose ମୁଁ କହିବି, let concentration of A at time t is equal to concentration of A. ମୁଁ symbolize କରିବି, ହେଲା? K1 is the rate constant for the first order. K1 କାହିଁକି ନେଇଛି? First order reaction ପାଇଁ ବୋଲି ମୁଁ symbolize କରିବା ପାଇଁ K1 ନେଇଛି। ଜେନେରାଲି ଆମେ K ଲେଖନ୍ତି। ତ ରେଟ୍ କ'ଣ ହବ? ଆମେ ଆଗରୁ ଜାଣିଛେ, rate is equal to minus dA by dt. କ'ଣ ପାଇଁ ମାଇନସ୍ ନେଇଛି? ରିଆକ୍ଟିଂ ସ୍ପେସିସ୍ର କନସେନ୍ଟ୍ରେସନଟାକୁ ମାଇନସ୍ ନିଆଯାଏ, ପ୍ରଡକ୍ଟ ସ୍ପେସିସ୍ର କନସେନ୍ଟ୍ରେସନକୁ ପ୍ଲସ୍ ନିଆଯାଏ। ଏଟା ଫାର୍ଷ୍ଟ କ୍ଲାସରେ କୁହାଯାଇଛି। ଦେନ୍ ଆଉ ଗୋଟେ ଇକ୍ୱେସନ ଆମେ କ'ଣ ଜାଣିଛେ? K1 into rate concentration of A or reacting species. So ଏଇ ଇକ୍ୱେସନକୁ ଅଦରୱାଇଜ ମୁଁ ଲେଖିପାରିବି rate is equal to K1 A ର କନସେନ୍ଟ୍ରେସନ। ଓକେ? ଦେଖ, ପୂର୍ବ ଇକ୍ୱେସନ ତମମାନଙ୍କର ଏଇଠି ଥିଲା minus dA by dt is equal to K1 A. ଏଟା ହେଉଛି ରେଟ୍ ର ଇକ୍ୱେସନ। ସୋ ଏଇ ଇକ୍ୱେସନଟାକୁ ଆମେ ଯଦି ରିଆରେଞ୍ଜ କରିବା, ଆମେ କ'ଣ ପାଇବା? ମାଇନସ୍ dA, ଏଇ ଏଟା ଏପଟେ ଡିଭାଇଡ କଲି, is equal to K1 dt. So integrating both sides we have, ଯଦି ଆମେ ଇଣ୍ଟିଗ୍ରେଟ କରିବା, ତ ଇଣ୍ଟିଗ୍ରେସନ ତମମାନେ ପଢିଥିବ ଯେ K1 ଯେହେତୁ ଗୋଟେ କନଷ୍ଟାଣ୍ଟ, ତାର ଇଣ୍ଟିଗ୍ରେସନ ହବନି। ସେଥିପାଇଁ ତାକୁ ଇଣ୍ଟିଗ୍ରେସନ ବାହାରକୁ ରଖିଛି। ବାକି ୟାର ଇଣ୍ଟିଗ୍ରେସନ କରିବା। ଦେଖ, ଏଇଟା ଇଣ୍ଟିଗ୍ରେସନ ହେଉଛି 1 by a. So 1 by a ର ଇଣ୍ଟିଗ୍ରେସନ ହେଉଛି କନଷ୍ଟାଣ୍ଟର ଭ୍ୟାଲ୍ୟୁ ବାହାର କରିବା ପାଇଁ ସପୋଜ ଦେଖ, ଯେତେବେଳେ A ର କନସେନ୍ଟ୍ରେସନଟାକୁ ମୁଁ 0 ନେବି, ସେତେବେଳେ ଟାଇମଟା 0, that means reaction start ହେଇନି। ଯେତେବେଳେ time is equal to 0, ସେତେବେଳେ A ର କନସେନ୍ଟ୍ରେସନଟା ସପୋଜ A0, ରିଆକ୍ସନର ଇନିସିଆଲ, ଏଟା ହେଉଛି initial concentration of initial concentration, that means reaction start ହେଇନି, t is equal to 0। ଖାଲି ଏଇଟା ଏଠି ପୁଟ୍ କରିଦେବା। ଦେଖ, ଯେତେବେଳେ ଏଠି t ଜାଗାରେ 0 ପକେଇବି, t is equal to 0, ତାହେଲେ ରିଆକ୍ସନଟା କ'ଣ ହବ? ମାଇନସ୍ ln a ଜାଗାରେ କ'ଣ ହେଇଯିବ? A0 is equal to K1 into 0 plus I0 or minus ln A0 is equal to I0. K1 into 0 is 0. So ଏଇ ଜାଗାରେ I0 ର ଭ୍ୟାଲୁ ପକେଇବା ଏ ଇକ୍ୱେସନ ରେ। ସପୋଜ ଏଟା ଗୋଟେ ଇକ୍ୱେସନ ନେଇଛି, A ଗୋଟେ ଇକ୍ୱେସନ ନବା। ଏଠି ଯଦି ମୁଁ ଏଟା ଭ୍ୟାଲୁ ପକେଇବି, ତାହେଲେ ମୋର କ'ଣ ଆସିବ ଇକ୍ୱେସନଟା? Minus ln A is equal to K1T plus I0 ର ଭ୍ୟାଲୁ କ'ଣ ଆସିଲା? Minus ln A0. So minus ln A0. A ln କୁ ଗୋଟେ ସାଇଡ କରିଦେବା। ଦେଖ, minus ln A plus ln A0 is equal to K1 T. So ୟାକୁ ଯଦି ରିଆରେଞ୍ଜ କରିବା, ln A0 by A is equal to K1 T, or ଏଇ ଜାଗାରେ ତ ତମେ ପାଇଗଲ what is K1. K1 is equal to ln A0 by A ର concentration, sorry, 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 ଦେଖ, ଏଠୁ ଆମେ K1 କେତେ ପାଇଲେ? ଏଠି t ଟା ଖାଲି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଡିଭାଇଡ କରିଦିଅ, 1 by t ln A0 by A। ବୁଝିହେଲା? ଏଠି ln ଟାକୁ ଯଦି ତମେ log ରେ ଡିଫରେନ୍ସ log କୁ ଚେଞ୍ଜ କରିଦବ, ତାହେଲେ ln ଯଦି log କୁ ଡିଫରେନ୍ସ ଚେଞ୍ଜ କରନ୍ତେ, ଆମେ 2.303 ରେ ମଲ୍ଟିପ୍ଲାଏ କରନ୍ତି। ତାହେଲେ ମଲ୍ଟିପ୍ଲାଏ କର, 2.303 divided by t log A0 by A. So A0 is the initial concentration of reactant, A is the concentration of the reactant at time t, and t is the time taken. So K1 ର expression ଆମେ ପାଇଗଲେ। ନେକ୍ସଟ ଆମେ ପଢିବା half life period of first order reaction. Half life period, half ମାନେ ଅଧା, ଲାଇଫ ପିରିୟଡ଼ ମାନେ ତା ଜୀବନର ଅଧା କାଳ, ଯେଉଁମାନେ ତମ ସମସ୍ତଙ୍କର ଅଧା ଟାଇମ୍ ଅଛି। ଆଚ୍ଛା, ରିଆକ୍ସନର ଜୀବନ କାଳ ମାନେ ଗୋଟେ ରିଆକ୍ସନ ଫୁଲି ପ୍ରଡକ୍ଟରେ ଗୋଟେ ରିଆକ୍ଟାଣ୍ଟ ଯଦି କମ୍ପ୍ଲିଟ୍ ପ୍ରଡକ୍ଟ ଫର୍ମେସନ କରିବା ପାଇଁ ଯେତିକି ଟାଇମ୍ ନେଉଛି, ତାର ଅଧା ଟାଇମ୍। That means suppose ମୁଁ ରିଆକ୍ସନଟା ଯଦି ଷ୍ଟାର୍ଟ କଲି A ରୁ, ୟାର କନସେନ୍ଟ୍ରେସନ ଯେତେବେଳେ A by 2 ହବା ପାଇଁ ଯେତିକି ଟାଇମ୍ ଲାଗିବ, ଏଠି ଯେତିକି ଟାଇମ୍ ଟେକେନ୍ ହବ, 10 ମିନିଟ୍ ହଉ, 20 ମିନିଟ୍ ହଉ, ଯାହା ବି ଟାଇମ୍ ଟେକେନ୍ ହବ, ରିଆକ୍ସନର ଷ୍ଟାର୍ଟିଂରେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ ଯଦି A ଅଛି, ସେ କନସେନ୍ଟ୍ରେସନଟା ଅଧା ହବା ପାଇଁ, A by 2 ହବା ପାଇଁ ଯେତିକି ଟାଇମ୍ ରିକ୍ୱାୟାର୍ଡ ହେଉଛି, that time is your half life period. ମନେ ରଖିଥାଅ। ଅର୍ ଅଦରୱାଇଜ ତମେମାନେ କହିପାରିବ, ଗୋଟେ ରିଆକ୍ସନ ଅଧା କମ୍ପ୍ଲିଟ୍ ହେବା ପାଇଁ, it is the time required for half completion of a reaction. ଅଧା କମ୍ପ୍ଲିଟ୍ ହେବା ପାଇଁ ଯାହା ଟାଇମ୍ ଦରକାର ହୁଏ, ତାକୁ ବି ହାଫ୍ ଲାଇଫ୍ ପିରିୟଡ଼ କୁହାଯାଏ। କିନ୍ତୁ ତମେ ସିମ୍ପଲି ମନେ ରଖିବ, କନସେନ୍ଟ୍ରେସନଟା, initial concentration of the reactant half ହେବା ପାଇଁ, ଅଧା ହେବା ପାଇଁ ଯେତିକି ଟାଇମ୍ ଦରକାର ହୁଏ, that is your half life period. So first order reaction ପାଇଁ ହାଫ୍ ଲାଇଫ୍ ପିରିୟଡ଼ ଆମେମାନେ ବାହାର କରିବା। ତ ତା ପୂର୍ବରୁ ସେଇ ସେମ୍ ରିଆକ୍ସନ ନେବା, that A gives product. ଯଦି A gives product ଆମେମାନେ ନଉଛେ, ଦେଖ, ସେଇ ସେମ୍ ୱେରେ ତମେମାନେ ରିଆକ୍ସନ ସ୍ପେସିସ୍ର କ'ଣ ପାଇଥିଲ? K1 is equal to 2.303 by T log A0 by A. ଯଦି ଏଇଠି ଆମେମାନେ ରିଆକ୍ସନ ଖାଲି ଭ୍ୟାଲ୍ୟୁ ପୁଟ୍ କରିବା, ଦେଖ କେମିତି ଭ୍ୟାଲ୍ୟୁ ପୁଟ୍ କରିବା। ଯେତେବେଳେ 2.303 divided by t ଜାଗାରେ କ'ଣ ନେବି? T half log A0 ଜାଗାରେ କ'ଣ ନେବା? Initial concentration A. It is the final concentration or time t ରେ concentration ହେଉଛି A। ତ ତାକୁ ମୁଁ ଫାର୍ଷ୍ଟ ନଉଛି A minus A by 2 or A minus x ନେଇଥାନ୍ତି। ଏଠି x ଟା ଯେତେବେଳେ t half ନଉଛି, x ର ଭ୍ୟାଲୁଟା a by 2, ସେଥିପାଇଁ ଡାଇରେକ୍ଟଲି ମୁଁ a minus a by 2 ଲେଖିଛି। ତ ୟାକୁ ଯଦି ଆମେ ସଜାଡ଼ିକି ଲେଖିବା, ତାହେଲେ କ'ଣ ପାଇବା? That 2.303 by t half log a by 2a minus a by 2. So ଏଟା 2a minus a is a, so a a କଟିଯିବ, ଏଇ 2 ଟା ଉପରକୁ ମଲ୍ଟିପ୍ଲାଏ ହେଇଗଲେ, ସିମ୍ପ୍ଲିଫାଇ କରିଦେଲେ ଆମମାନଙ୍କୁ ଆସିଯିବ that 2.303 by t half log 2. So finally ଆମେ କ'ଣ ପାଇଲେ ପିଲେ? K1 is equal to 2.303 by t half log 2. Log 2 ର value 0.3010. So 0.3010 ଯଦି ଆମେ ମଲ୍ଟିପ୍ଲାଏ କରିବା କାହା ସାଙ୍ଗେ? 2.303 ସହିତ, ତ ଆମର ଆସିବ ଗୋଟେ constant, that is 0.693 by t half. So this is the final expression for the half life period, K1 is equal to 0.693 by T half. ଏଠି ଗୋଟେ ଜିନିଷ ପିଲେ ମାର୍କ କର ଯେ ଏଠି କନସେନ୍ଟ୍ରେସନ ଟର୍ମ ଆଉ ଟୋଟାଲି ନାହିଁ, କେବଳ ଗୋଟେ କନଷ୍ଟାଣ୍ଟ ଟର୍ମଟା ଅଛି। ଏଠି କନସେନ୍ଟ୍ରେସନ କିଛି ନାହିଁ, କେବଳ relation between rate of reaction ଆଉ ହାଫ ଲାଇଫ ପିରିୟଡରେ କେବଳ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିଦେଲେ ଆସିଯିବ। ଅଦରୱାଇଜ ତମମାନେ କହିପାରିବ it is inversely proportional. Okay, unit of rate of reaction, first order reaction ର ୟୁନିଟ୍ ବାହାର କରିବା, ରେଟ୍ ଅଫ ରିଆକ୍ସନ ପାଇଁ ୟୁନିଟ୍ ବାହାର କରିବା। ଦେଖ, ଯେତେବେଳେ ମୁଁ ବାହାର କରୁଥିଲି K1 is equal to 0.693 by T half, ଏହା ବାହାରୁଥିଲା, ଫାଇନାଲ ଏକ୍ସପ୍ରେସନ ରେ କୁହାଯାଇଛି। So K1 is equal to rate constant, 0.693 is a constant. କେବଳ ଆମେ ବାହାର କରିପାରିବା କାହାର ରିଆକ୍ସନ, କାହାର ୟୁନିଟ୍? କେବଳ ଟାଇମର unit 0.693 divided by second, or simply ତମେ କହିପାରିବ second inverse. So unit of a first order reaction is second inverse. Okay, ତ ୟାର ଯଦି ଆମେ ଗୋଟେ ଗ୍ରାଫ କରିବା, ସୋ ଗ୍ରାଫ ର ସ୍ଲୋପ ବାହାର କରିବା। ଏ ଗ୍ରାଫରେ ଆମେ ଜେନେରାଲି କ'ଣ ନବା ଯେ ଯଦି ଆମମାନେ ଗୋଟେ ଗ୍ରାଫ ଡ୍ର କରିବା, ଦେଖ ପିଲାମାନେ, ଏପଟେ ରେଟ୍ ନବା ଆଉ କନସେନ୍ଟ୍ରେସନ ଅଫ ରିଆକ୍ଟାଣ୍ଟ ନବା, ତାହେଲେ ଏଇଟା ଯେହେତୁ ରେଟ୍ ଆଉ କନସେନ୍ଟ୍ରେସନ ଅଫ ରିଆକ୍ଟାଣ୍ଟ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ, ତ ଆମମାନଙ୍କୁ ଗୋଟେ କ'ଣ ଷ୍ଟ୍ରେଟ୍ ଲାଇନ୍ ମିଳିବ, ଯୋଉଟା କି ଥ୍ରୋ ଅରିଜିନ୍ ଦେଇକି ପାସ୍ କରୁଥିବ। ସେମିତି ଜିରୋ ଅର୍ଡର ରିଆକ୍ସନର କହିଥିଲି, ଜିରୋ ଅର୍ଡର ରିଆକ୍ସନରେ ସେମ୍ ଯଦି ଗ୍ରାଫ କରିବା, ଏଠି ରେଟ୍ କନଷ୍ଟାଣ୍ଟ ନବା ଆଉ ଏଠି ରେଟ୍ ଅଫ ରିଆକ୍ସନ ନବା। ତ rate of reaction is independent of the concentration. ତ ଏଠି କ'ଣ ହଉଥିଲା? ଗୋଟେ ପାରାଲେଲ ଲାଇନ୍ ଆସୁଥିଲା, ଯୋଉଟା କି ୟା ସହିତ ପାରାଲେଲ ଆସୁଥିଲା, ୟା ଉପରେ ଇଣ୍ଡିପେଣ୍ଡେଣ୍ଟ, ତ କେବଳ ରେଟ୍ର ହିଁ ଭ୍ୟାଲ୍ୟୁ ଆସୁଥିଲା। ଦେଖ, ହେଲା। ଯଦି ପୁଣି ଏଗେନ୍ ଆଉ ଗୋଟେ ଗ୍ରାଫ କରିବା ମାନେ ଯୋଉଥିରେ ଟାଇମ୍ ଏଗେନଷ୍ଟରେ କନସେନ୍ଟ୍ରେସନ ନେବା। କନସେନ୍ଟ୍ରେସନ ଦେଖ, log a minus x ନେଇଛି ଆଉ ଏଇଟା ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ନିଆ ହେଉଛି। ଯେତିକି ଗ୍ରାଫ କରାଯାଏ, ମନେ ରଖିଥାଅ, ସବୁଗୁଡ଼ା ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଉପରେ ବେସ୍ କରେ। ତ ଏଇଠି ଟାଇମ୍ ଆଉ log a minus x ନେଲେ ଏମିତି ଗୋଟେ ଲାଇନ୍ ଆସିବ। ସୋ ଏହାର ଯଦି ଆମେ ସ୍ଲୋପ ବାହାର କରିବା, ତାହେଲେ ଏଇ ସ୍ଲୋପଟା କ'ଣ ହବ? ସ୍ଲୋପର ଭ୍ୟାଲ୍ୟୁ ହବ minus k divided by 2.303। ଏ ସ୍ଲୋପରୁ ଆମେ କ'ଣ ଜାଣିପାରିବା? ତାର ରେଟ୍ ଅଫ୍ ରିଆକ୍ସନ ଆମେ ଜାଣିପାରିବା, k ର ଭ୍ୟାଲ୍ୟୁ ଇଜିଲି ବାହାର କରିପାରିବା। ଟାଇମ୍ ଆଉ log a minus a x ଯଦି ଆମମାନଙ୍କୁ ଗିଭେନ୍ ଥିବ, ତାହେଲେ ଆମେ ଗ୍ରାଫ ଡ୍ର କରିକି ତାର ସ୍ଲୋପରେ ଆମେ k ର ଭ୍ୟାଲ୍ୟୁ ଇଜିଲି ବାହାର କରିପାରିବା। ଯାହା ଏପର୍ଯ୍ୟନ୍ତ ପଢ଼ା ହେଲା, ତାକୁ ନେଇକି ଗୋଟେ ନ୍ୟୁମେରିକାଲ କରିବା। ଦେଖ, ନ୍ୟୁମେରିକାଲ କ୍ୱେଶ୍ଚିନ୍ଟା ମୁଁ ଲେଖିଛି। A first order reaction has rate constant of 50 into 10 to the power minus 3 second. How long will 4 6 gram of this reaction take to reduce to 4 gram? କ୍ୱେଶ୍ଚିନ୍ଟା ବାରମ୍ବାର ପଢ଼ିବ। ତମମାନଙ୍କୁ ପ୍ରଥମରୁ ମୁଁ ଶିଖେଇଛି, କ୍ୱେଶ୍ଚିନ୍ ପଢ଼ିବ ଆଉ ଗିଭେନ୍ ଲେଖିବ। ତ କ୍ୱେଶ୍ଚିନ୍ ପଢ଼ିଲା ପରେ ମୁଁ ଭାବୁଛି ଏଠି ଗିଭେନ୍ ଗୁଡ଼ା ତମମାନେ ଇଜିଲି ପାଇଯିବ। ଫାର୍ଷ୍ଟ ଗିଭେନ୍ କ'ଣ ଦେଇଛି? ସୋ ଗିଭେନ୍ ଆମମାନଙ୍କୁ ଦେଇଛି, ଦେଖ, ରେଟ୍ କନଷ୍ଟାଣ୍ଟ। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଥୋଇ ଦେଇଛି, ରେଟ୍ କନଷ୍ଟାଣ୍ଟ ଦେଇ ଦେଇଛି। କାହାର? ଫାର୍ଷ୍ଟ ଅର୍ଡର ରିଆକ୍ସନର ରେଟ୍ କନଷ୍ଟାଣ୍ଟ ଲେଖିଦିଅ। Rate constant is K1 is 2.50 into 10 to the power minus 3 second inverse ହେଲା। ରେଟ୍ କନଷ୍ଟାଣ୍ଟ ଲେଖିଦେଲ। ତାପରେ ଦେଇଛି, how long will 6 gram of this reactant, reactant 6 gram ର ଅଛି, that means initial concentration ତମମାନଙ୍କୁ given ଦେଲା 6 gram, reactant take to reduce। Reactant initially ଥିଲା 6 ଗ୍ରାମ, ତାପରେ reduce ହେଇଛି reactant ର concentration to 4 gram, that means A is equal to 4 gram। ତାହେଲେ ଏଠି ପଚାରିଛି କ'ଣ? How long ଦେଇଛି ନା, how long will 6 gram of this reactant take to reduce? କେତେ ଟାଇମରେ 6 ଗ୍ରାମ ର ରିଆକ୍ଟାଣ୍ଟ 4 ଗ୍ରାମ କୁ ଚେଞ୍ଜ ହବ? That means ଏଠି ପଚାରିଛି କ'ଣ? T is equal to କେତେ? ତ ତମମାନେ ଏଠି ୟାପରେ କ'ଣ କରିବ? ଯେହେତୁ ପୁରା ବଢ଼ିଆ ଲେଖିଦେଇଛି ଫାର୍ଷ୍ଟ ଅର୍ଡର ରିଆକ୍ସନ, ତ ତମମାନେ ଫାର୍ଷ୍ଟ ଅର୍ଡର ରିଆକ୍ସନର ଡିଫରେନ୍ସିଆଲ ଇକ୍ୱେସନ ମନେ ପକେଇବ। K1 is equal to 2.303 divided by T log A0 by A। So ଦେଖ, ଏଠି ତମମାନଙ୍କୁ ତ ସବୁ ମିଳିଗଲାଣି ଗିଭେନ୍। K1 given ଅଛି, log A0 given ଅଛି, A ବି ଗିଭେନ୍ ଅଛି। ତ ବାକି ତମମାନେ ଇଜିଲି t ର ଭ୍ୟାଲୁ ବାହାର କରି ପାରିବ। ତ ତମମାନଙ୍କୁ ଏଇଟା ଟାସ୍କ ଦେଲି, ତ t ର ଭ୍ୟାଲୁ ତମମାନେ ବାହାର କରିକି ମତେ ସେଣ୍ଡ କରିବ, t ର ଭ୍ୟାଲୁ କେତେ ବାହାରୁଛି। ସବୁ ଗିଭେନ୍ ଦେଇଦେଇଛି, K1 ବି ଦେଇଦେଇଛି, ୱିଥ୍ ୟୁନିଟ୍ ବି ଦିଆହେଇଛି, A0 ବି ଦିଆହେଇଛି, A ବି ଦିଆହେଇଛି। ବାକି t ଟା ତମମାନେ ବାହାର କରିବ ଆଉ log ର ଭ୍ୟାଲୁଟା log table ଦେଖିକି ବାହାର କରିବ। ତମମାନଙ୍କୁ ପୂର୍ବ କ୍ଲାସରେ ଫାର୍ଷ୍ଟ ଇୟରରେ ଶିଖା ହେଇଛି, log ର ଭ୍ୟାଲୁ ଦେଖିକି ବାହାର କରିବ। ଯଦି ନ ବାହାର କରିପାରିଲ ବି log value ସେତିକି ପର୍ଯ୍ୟନ୍ତ ରଖିକି ମୋତେ t ର ଭ୍ୟାଲୁ ବାହାର କରିକି ପଠେଇବ। ଓକେ, ସୋ ଆଜି ପାଇଁ ସେତିକି ଥାଉ। ଆଉ ନେକ୍ସଟ କ୍ଲାସରେ ଆଉ ଅଧିକା ନ୍ୟୁମେରିକାଲ କରିବା। ତମମାନଙ୍କର ଏଇ ଚାପ୍ଟରଟା ପାଖାପାଖି ସରିଗଲାଣି, ଖାଲି କୋଲିଜନ ଥିଓରିଟା ଅଛି, ସାରିଦେଲେ ସରିଯିବ ଚାପ୍ଟର।